ହେ ଗାଇଜ୍, ଜି ସାର୍ଥକ ପ୍ରେଜେଣ୍ଟ ପ୍ରତିଶୋଧ ମୁଭି, ଏଲିନା ସାମନ୍ତରାୟର ନୂଆ ମୁଭିଟା। ଏଇ ମୁଭି ଯଦି ନେଇ ଦେଖବାର ବୋଲେ ଚାଲ, ଟ୍ରେଲର ନ କେନ୍ତା ଅଛି, କାଣା ଅଛି, ଚାଲ ଦେଖମା। ତାର ଆଗରୁ ଭାଇ ମାନେ, ମୋର ଚ୍ୟାନେଲ ନୂଆ ଅଛି ବୋଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ ଆର୍ ଭିଡ଼ିଓ କେ ଲାଇକ୍ ଆର୍ ସେୟାର ବି କରିଦିଅ। ତ ଭାଇ ମାନେ, ଏଇଟା ଗୋଟେ ଲେଡି ହିରୋ ମୁଭି। ଏଇଟା ଏଲିନା ସାମନ୍ତରାୟ ଏଇ ମୁଭି ନ ହିରୋ ଅଛତ, ଅନ୍ୟ ହିରୋ ନେଇ ନ। କାଏଁ ନା ଏଇଟା ଗୋଟେ ଏଲିନା ସାମନ୍ତରାୟର ଏକନିଆ ମୁଭି ଏ। ତାକର ସାଙ୍ଗେ କିଛି ପ୍ରତିଶୋଧ ନେବାର୍ ଲାଗି ଚେଷ୍ଟା କରୁଥିସତ୍, କିଏ ଗୋଟେ କାଁ କରସି ଗୁଣ୍ଡା ମାନେ, ସେଥିର୍ ଲାଗି ଇ ମୁଭି ଗୋଟେ ନୂଆ ଷ୍ଟୋରି ହିସାବେ ଦେଖବାର୍ ମିଲୁଛେ। ତ ଚାଲ ଦେଖମା ଟ୍ରେଲର ନ ବି କେନ୍ତା ଅଛି। ଟ୍ରେଲରର ଫାର୍ଷ୍ଟ ସିନ୍ରେ ହିଁ ଜି ସାର୍ଥକ ପ୍ରେଜେଣ୍ଟ ଫିଲ୍ମର ପୋଷ୍ଟରଟା ଆସିଯାଏସି। ତାପରେ ଏଲିନା କିଛି ଡାୟଲଗ କହେସତ୍, ଆମ ଜୀବନର ଦୁଇଟି ଦିନ ମହତ୍ୱପୂର୍ଣ୍ଣ। ପ୍ରଥମ, ଆମେ ଯେବେ ଜନ୍ମ ନେବା, ଆଉ ଦ୍ୱିତୀୟ, ଯେଇଟା ଆମେ ଜିଇବାର ଲକ୍ଷ୍ୟ କ'ଣ ଜାଣିବୁ। ତ ଏନ୍ତା କିଛି ଡାୟଲଗ ମାରସ ଯେନ୍ଟା ମସ୍ତ। ତାଙ୍କର ଯେନ୍ଟା ଭାଇ ଟ୍ରେଲର ଯେନ୍ଟା ଫାର୍ଷ୍ଟ ଶୁରୁଆତ ହେସି ନା, ସେ ଟ୍ରେଲରର ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେନ୍ଟା ବାଜୁଥିସି, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନ ହିଁ ଫିଦା ହେଇଯିବ, କାହିଁକି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବେଷ୍ଟ ହିସାବେ ହିଁ ବନେଇଛନ୍। ନେକ୍ସଟ ସିନ୍ରେ କାଣା ଗୋଟେ ହଉଥିସି, କିଛି ଜାନି ନାଇଁ ହୁଏ ଟ୍ରେଲର ନ। ହେଲେ ଏଲିନା କହୁଥିସତ୍ କି ତମର୍ ଲାଗି ମୋର୍ ପଛେ ପୁଲିସ୍ ଲାଗିଯାଇଛନ୍, ମୁଇଁ କଲେଜ ବି ନାଇଁ ଯାଇ ପାରୁଛେଁ, ସେଥିର୍ ଲାଗି ମୁଇଁ ପ୍ରତିଶୋଧ ନେମି। କାଣା ହେଇଥିସି ତ ଜଣା ନାଇଁ ପଡ଼ବାର୍, ଫୁଲ୍ ମୁଭି ଦେଖଲା ପରେ ହିଁ ଜଣା ପଡ଼ବା କି ପ୍ରତିଶୋଧର ଫୁଲ୍ କାହାଣୀ କାଣା। ତାପରେ ସମରେଶ ରାଉତରାୟ କହେସତ୍ କି ତୋତେ କ'ଣ ନିହାତି ପ୍ରତିଶୋଧ ନେବାକେ ପଡ଼ବା, ତାର୍ ଲାଗି କିଛି ବି କରିପାରବୁ? ତ ଏଲିନା କହେସତ୍ କି ହଁ, ମୁଇଁ ତାର୍ ଲାଗି କିଛି ବି କରିପାରମି। ତାପରେ କାଣା ଭାଇ, ତାପରେ ଏଲିନାର ଖାଲି ଆକ୍ସନ୍ ହିଁ ଆକ୍ସନ୍ ଦେଖବାକେ ମିଲସି। ଇ ମୁଭିର ଭିଲିଆନ୍ କେନ୍ ଅଛି ଭାଇ, ଜାନି ନାଇଁ ହେବାର୍, ସମରେଶ ରାଉତରାୟ ୟା ପ୍ରୀତିରାଜ ଶତପଥ। ବାକି ମୁଭିଟା ଜବରଦସ୍ତ ଅଛି ଭାଇ, ନାଇଁ ଦେଖବା ତାହେଲେ ବେଲେ ବି ଦେଖି ପକ, କାହିଁକି ନା ମୁଭିର ରେଟିଂ ବି ଦେଖବାକେ ଗଲେ ଭଲ୍ ଅଛି, 8.5 ତାର ମୁଭିର ରେଟିଂ ଅଛି। ତ ଭାଇ, ରେଟିଂ ମସ୍ତ ଅଛି ବେଲେ ଲୋକ୍ ଯେନ୍ଟା ପସନ୍ଦ କରୁଛ ସେଟାକେ ରେଟିଂ କରୁଛ, ସେଥିଲାଗି ରେଟିଂ ହିସାବେ ବି ମୁଭି ମସ୍ତ ଅଛି। ଭାଇ, ମୁଭି ତ ମୁଇଁ ଦେଖି ସାରିନ ଅଲରେଡ଼ି ପ୍ରତିଶୋଧ ମୁଭି ଭଲ୍ ଲାଗୁଛି। ମୁଭିଟା ଥିଏଟର ନ ରିଲିଜ୍ ହେଇଗଲାନ, ୟୁଟ୍ୟୁବ୍ ନ ତ ଆଭେଲେବଲ୍ ନାଇଁ ହେବାର୍, ତାହେଲେ ତ ଥିଏଟର ନ ଚାଲୁଛି, ତାହେଲେ ଏପର୍ଯ୍ୟନ୍ତ ବି ଥିଏଟରକେ ଯାଇକରି ବି ମୁଭି ଦେଖିପାରିବେ। ଆର୍ ଭାଇ ମାନେ, ଏଇ ମୁଭିର ଡାଇରେକ୍ଟର ହଉଛନ୍ ସାଇ ସ୍ୱରାଜ, ପ୍ରଡ୍ୟୁସର ହଉଛନ୍ କ୍ଷୀରୋଦ ପଟ୍ଟନାୟକ। ତ ଭାଇ, ଭିଡ଼ିଓକେ ଇନ ହିଁ ରଖମା। ତ ଗାଇଜ୍, ନୂଆ ଅଛ ମୋର୍ ଚ୍ୟାନେଲ୍ ନ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆର୍ ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବି କରିଦେବ।